ବହୁତ ଅସୁବିଧାରେ ମୁଁ ଘର ଆଉ ପାଉନି। ଜୟ ପାତ୍ର। ଆମର ପଞ୍ଚାୟତ ମଙ୍ଗଳପୁର, ବ୍ଲକ ବେଲଗୁଣ୍ଠା। ଆଉ ମୁଁ ବିଧବା ଲୋକଟା। ମୋର ତ ଦିଟା ଝିଅ, ମୁଁ ବିଧବା ହେଇଯାଇଛି, ଆଉ ମୋର କିଏ ନାହିଁ। ମା ଗୋଟେ ଅଛି। ସମସ୍ତେ ଘର ପାଇଲେ, ଆଉ ମୁଁ ପାଇଲିନି। ମୁଁ ପଞ୍ଚାୟତରେ ପକେଇଲି ଆଉ ବ୍ଲକରେ ହେଲେ ଯାଇକିରି ଦିଥର ପକେଇଲି। ଗ୍ରାମ ସଭାକୁ କହିଲି ଯେ ମତେ ଆଉ ଘର ଦେଲେନି। ମୁଁ ଖାଇବା ପିଇବା ହେଲେ ଅସୁବିଧା ହଉଛି। ପାଲ ପକେଇକିରି ଏ ଘରେ ମୁଁ ଚଳୁଛି ବହୁତ ଅସୁବିଧାରେ। ମୁଁ ଘର ଆଉ ପାଉନି। ନାଇଁ, କିଏ ହେଲେ ଆମ କଥା ଶୁଣୁନାହାନ୍ତି।
ସେ ହିସାବରେ 4-5 ଥର ସମସ୍ତଙ୍କ ପାଖକୁ ବ୍ଲକରେ ସମସ୍ତେ ଅବଗତ କରେଇଲେଣି ହେଲେ ମଧ୍ୟ ଆ କଥାକୁ କିଏ ଗୁହାରି ଆମର ଶୁଣୁନାହାନ୍ତି।